ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ୍ କଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କହିଲେ ବିଜେଡି ପ୍ରାର୍ଥୀଙ୍କ ଖାତା ଖତିଆନ ନାହିଁ, ତାଙ୍କର ଘର ନୂଆପଡ଼ାଠାରୁ 200 କିଲୋମିଟର, ସେ ଏଠାକାର ଭୋଟର ବି ନୁହନ୍ତି, ସେ କି ପ୍ରାର୍ଥୀ? ଏଠାରେ ବିଜେପି 50,000 ଭୋଟରେ ଜିତିବ। ମୁଖ୍ୟମନ୍ତ୍ରୀ ଆଦିବାସୀ, ରାଷ୍ଟ୍ରପତି ବି ଆଦିବାସୀ, ତେଣୁ ଆଦିବାସୀ ଭୋଟ ବିଜେପିକୁ ଆସିବ। କଂଗ୍ରେସ ଶାସନରେ ଆଦିବାସୀ ଅଧିକ ନିର୍ଯାତିତ, ଲୋକେ କଂଗ୍ରେସକୁ ଭୋଟ ଦେବେନି ବୋଲି ମନ୍ତ୍ରୀ କହିଛନ୍ତି।
ହେଉଛି ଚାଲିଛି ଜୋରଦାର କ୍ୟାମ୍ପେନ୍। ଗଣେଶ ରାମ ସିଂ ଖୁଣ୍ଟିଆ ଯୋଡ଼ି ହେଇଛନ୍ତି, ଯାହାକୁ ମଧ୍ୟ ସୁନାଦେଇ ଜୋନ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଜୋନ୍ ମିଳିଛି, ସଭା ସମିତିରେ ପ୍ରଚାର କରୁଛନ୍ତି। ଗଣେଶ ବାବୁ, ବର୍ତ୍ତମାନ ଆପଣ କେମିତି ରେସ୍ପନ୍ସ ଦେଖୁଛନ୍ତି ଲୋକଙ୍କର, ଯେତେବେଳେ ଟ୍ରାଇବାଲ ବେଲ୍ଟକୁ ବେଶୀ ଫୋକସ୍ କରାଯାଉଛି?
ନିଶ୍ଚିତ ଭାବରେ ଟ୍ରାଇବାଲମାନଙ୍କର ଉନ୍ନତି କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଦେଶର ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ ଏବଂ ମୋହନ ସରକାରଙ୍କର 4 ଜଣ ଆଦିବାସୀ ମନ୍ତ୍ରୀ ଅଛନ୍ତି। ଯେଉଁ ଯେଉଁ ଜାଗାରେ ବିଗତ ଦିନମାନଙ୍କରେ ବିଜେଡି ଦଳ 25 ବର୍ଷ ଏବଂ କଂଗ୍ରେସ ଦଳ 58 ବର୍ଷ ଶାସନ ଭିତରେ ଆଦିବାସୀ ମୁଖ୍ୟ ସ୍ରୋତକୁ ଆସିନାହାନ୍ତି। ଏଇଟା ହେଉଛି ଉଚିତ ସମୟ, ନିଶ୍ଚିତ ଭାବରେ ସେମାନଙ୍କୁ ଜବାବ ଦେବା। ଏବେ ଆଜି ଆଦିବାସୀମାନେ ଏବେ ସଚେତନ ଅଛନ୍ତି। ଆମ ସରକାର ଆଦିବାସୀମାନେ ସବୁ ପ୍ରକାର, ଯେଉଁଟାକି 70 ବର୍ଷରେ କଂଗ୍ରେସ ଏବଂ ବିଜୁ ଜନତା ଦଳ 25 ବର୍ଷ ଶାସନ ଦେଇନଥିଲା।
କିନ୍ତୁ କଥା ହେଉଛି, ଯେଉଁ କଥା ହେଉଛି ଉଚ୍ଚ ଆସନରେ ନେଇକି ବିଜେପି ବସେଇଛି ବିଭିନ୍ନ ପଦପଦବୀର ଆଦିବାସୀ ନେତୃତ୍ୱଙ୍କୁ ବା ବ୍ୟକ୍ତିବିଶେଷଙ୍କୁ, ତାହା କ'ଣ ଭୋଟରେ କନଭର୍ଟ ହେବ? କାରଣ ଆଦିବାସୀ ଭୋଟ ତ କଂଗ୍ରେସ ରହୁଛି। ଯଦି ଆମେ ଦେଖିବା 2024 ନିର୍ବାଚନରେ ଏଠି ବା ସ୍ୱାଧୀନ ଭାବେ ଯାଇଥିଲା ଘାସିରାମ ପକେଟକୁ।
ଦେଖନ୍ତୁ, କଂଗ୍ରେସର ସ୍ଥିତି କେଉଁଠି ଅଛି। ମୁଁ କହିଲି ବା 80 ବର୍ଷ ଭିତରେ ଯେଉଁ କଂଗ୍ରେସ ଖାଲି ନାରାବାଜି ଥିଲା, ଆଦିବାସୀମାନଙ୍କୁ ବିଶେଷ କରି ନିର୍ଯାତନା, ଅତ୍ୟାଚାର, ଅନ୍ୟାୟ କରିଛି କଂଗ୍ରେସ ଏବଂ ଆଦିବାସୀମାନଙ୍କୁ ଲୋପ କରିବା ପାଇଁ ଷଡ଼ଯନ୍ତ୍ର କରୁଛି। ବହୁତ ଜାଗାରେ ଆଦିବାସୀମାନଙ୍କୁ କନଭର୍ଟେଡ଼ କରାଇବାର ମେନ୍ ରୋଲ୍ ହେଉଛି କଂଗ୍ରେସର ମୁଖ୍ୟ ଭୂମିକା ରହୁଛି। ଏ ଦେଶର ଆଦିବାସୀମାନଙ୍କର ନିଶ୍ଚିତ ଭାବରେ ସମାଜ ପାଇଁ କ୍ଷତିକାରକ ଏବଂ ଏତିକି ଆଦିବାସୀ ଭାଇମାନଙ୍କୁ କହିବି, କଂଗ୍ରେସ ପ୍ରତି ସଚେତନ ହେବା କଥା।
ଆଚ୍ଛା, ବିଜେଡ଼ି ପୁରା ଡେରା ପକେଇଛି କୋମନାରେ, ନୂଆପଡ଼ାରେ। ଆପଣ ଯାଉଛନ୍ତି ଗ୍ରାଉଣ୍ଡକୁ, ଭୋଟରଙ୍କ ମୁଡ୍ କ'ଣ ରହିଛି?
ଦେଖନ୍ତୁ, ଏଠି ନୂଆପଡ଼ା ଉପନିର୍ବାଚନ ଯେଉଁ କ୍ୟାଣ୍ଡିଡେଟ୍, ତାଙ୍କର ଏଠି କ'ଣ ଖାତା ଖତିଆନ ଅଛି କି? ଖାତା ଖତିଆନ ଅଛି କି? ସିଏ ତ ନିଜେ ଭୋଟର ନୁହନ୍ତି, ଭୋଟର ଲିଷ୍ଟରେ ତାଙ୍କର ନାଁ ହିଁ ନାହିଁ। ନିଜ ନିଜର ମାନେ ଭୋଟ ହିଁ ଦେଇପାରିବେନି, ସେ ଅନ୍ୟ ଲୋକଙ୍କର କ'ଣ ମଙ୍ଗଳ କରିବେ? 200 କିଲୋମିଟର ଘର, ଏଠି କ୍ୟାଣ୍ଡିଡେଟ୍ ହେବେ ଏବଂ ଏଠିକାର ଗୋଟେ ଭୋଟର ନୁହନ୍ତି, କ'ଣ ଲୋକଙ୍କର ନ୍ୟାୟ କରିବେ ମୁଁ କିଛି ବୁଝିପାରୁନି।
କେତେ ଭୋଟର ତାହେଲେ ବିଜେପି ଜିତିବ ଏଠି ଆପଣ ଆକଳନ?
କହିଛି, ପ୍ରଭାରୀ ମନ୍ତ୍ରୀ ହିସାବରେ 50,000ରୁ ଅଧିକା ଭୋଟରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଆପଣ 14 ତାରିଖ ୱେଟ୍ କରନ୍ତୁ।
ତେବେ ଶୁଣୁଥିଲେ କିଭଳି ଭାବରେ ଆକଳନ କରିଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ ଯେ 50,000ରୁ ଅଧିକ ଭୋଟରେ ଜିତିବ ବିଜେପି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜୟପାଲ ସିଂଙ୍କର ବଡ଼ ବୟାନ। କହିଲେ ନବୀନ ପ୍ରଚାର କଲେ ବି କିଛି ଫରକ ପଡ଼ିବନି। ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀରେ ହାରିଯାଇଛନ୍ତି, ତେଣୁ ନବୀନଙ୍କ ପ୍ରଚାରର କୌଣସି ପ୍ରଭାବ ପଡ଼ିବନି ବୋଲି ବିଜୟପାଲ ସିଂ ତୋମାର କହିଛନ୍ତି। ବିଜେପି ଏକତରଫା ବିଜୟ ପାଇବା ସୁନିଶ୍ଚିତ ବୋଲି ସେ କହିଛନ୍ତି। ନୂଆପଡ଼ା ନିର୍ବାଚନକୁ ନେଇ ବଡ଼ ବୟାନ ଦେଇଛନ୍ତି ବିଜୟପାଲ ସିଂ ତୋମାର। କହିଛନ୍ତି ନବୀନ ନିର୍ବାଚନକୁ ପ୍ରଚାର ପାଇଁ ଆସିଲେ ବି କିଛି ଫରକ ପଡ଼ିବ ନାହିଁ। ନବୀନ ପଟ୍ଟନାୟକ ଯେହେତୁ ନିଜ ନିର୍ବାଚନ ମଣ୍ଡଳୀରେ ହାରିଯାଇଛନ୍ତି, ତେଣୁ ନବୀନଙ୍କ ପ୍ରଚାରର କୌଣସି ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବନି। ନୂଆପଡ଼ାରେ ବିଜେପି ଏକତରଫା ଜିତିବା ସୁନିଶ୍ଚିତ।
से लगा के नौपाड़ा इलेक्शन में भारतीय जनता पार्टी जीतेगी और भारी बहुमत के साथ जीतेगी।
कितने वोट में जीतेगा?
कितने? एक तरफा चुनाव हो रहा है।
आगे आगे से नवीन पटनायक इसलिए कैंपेनिंग कर रहे हैं और
सबको अधिकार है करने का, अपनी पार्टी के लिए हर नेता करता है, वो भी कर रहे हैं तो अच्छा है, करें।
कुछ इम्पैक्ट नहीं पड़ेगी?
इम्पैक्ट तो वही देखिए, नवीन पटनायक खुद हार गए थे चुनाव हिंजली में, आपको तो मालूम है ना यहाँ जो चुनाव हुआ था।
बीजेपी का स्ट्रैटेजी क्या है, प्लान क्या है बूथ का?
हमारा बूथ का से लगा के मंडल हो, बूथ हो या ऊपर तक पूरा माइक्रो मैनेजमेंट है, फिट है।
ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ନିଜ ପ୍ରଚାରକୁ ଜୋରଦାର କରିଛି। ଗାଁ ଗାଁ ବୁଲି ଭୋଟରଙ୍କ ନିକଟତର ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଆଦିବାସୀ ଭୋଟ ବ୍ୟାଙ୍କକୁ ଆଧାର କରି ଜିତିବାକୁ ଆଶାୟୀ ହେଉଛନ୍ତି ଘାସିରାମ। 99% ଆଦିବାସୀ କଂଗ୍ରେସ ସହ ଅଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କହ୍ନେୟା କୁମାର, ସଚିନ ପାଇଲଟଙ୍କ ସହ ରାଜ୍ୟସ୍ତରୀୟ ନେତା ଆଗାମୀ ଦିନରେ କଂଗ୍ରେସ ପାଇଁ ପ୍ରଚାର ପାଇଁ ଆସିବେ ବୋଲି ଘାସିରାମ କହିଛନ୍ତି। ଏଥର କଂଗ୍ରେସର ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି।
ନୂଆପଡ଼ା ଉପନିର୍ବାଚନ ମଇଦାନରେ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳ ଆଦିବାସୀ ଭୋଟ ହାତେଇବାକୁ ନେଇ ଆପ୍ରାଣ ଉଦ୍ୟମ କରିଛନ୍ତି। ଅନ୍ୟପଟେ ଗତଥର ନିର୍ବାଚନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଘାସିରାମ ମାଝୀ ଏଥର କଂଗ୍ରେସରେ ପ୍ରତିଦ୍ୱନ୍ଦିତା କରିଛନ୍ତି। ତେବେ କ'ଣ ରହିବ ଆଦିବାସୀ ଭୋଟ, ତାଙ୍କ ସିଧା ପ୍ରତିକ୍ରିୟା ନେବା। ସାର୍ କୁହନ୍ତୁ, ଆଦିବାସୀ ଭୋଟ ନେଇ ତିନି ଦଳ ଲାଗିଛନ୍ତି, ଏଥର କେମିତି ରହିବ ଆପଣଙ୍କର?
ଆଦିବାସୀଙ୍କର ତାଙ୍କର ଗୋଟେ ନେତା ଯିଏକି ସବୁବେଳେ ଆଦିବାସୀ ପାଇଁ ଅଧିକାର ପାଇଁ ଲଢ଼ି ଆସୁଛି, ଆଦିବାସୀ କଲ୍ୟାଣ ସଂଘର ସଭାପତି, ଗୋଣ୍ଡ ସଭା ସମାଜର ସଭାପତି, ଆଠଗଡ଼ର କାର୍ଯ୍ୟକାରୀ ସଭାପତି, ଅଖିଳ ଭାରତୀୟ ଗଣମାନବ ସମାଜର କୋଷାଧ୍ୟକ୍ଷ ଏବଂ ଆମର ରାଜଗଣ୍ଡର ମୁଁ ହେଉଛି ଆପଣଙ୍କର ଲିଗାଲ ଆଡ଼ଭାଇଜର ଏବଂ ଏଠି ତାଣମା ଏକ ଉଚ୍ଚଶିକ୍ଷିତ ଏବଂ ଅନେକ ବର୍ଷ ରାଜନୀତି ବ୍ୟବସ୍ଥାରେ ନିର୍ବାଚନ ଲଢ଼ି ସାରିଛନ୍ତି। 41 ବର୍ଷର ରାଜନୀତି ବ୍ୟବସ୍ଥା ଅଛି। ଅନେକ ଲୋକଙ୍କୁ ସରପଞ୍ଚ, ଚେୟାରମ୍ୟାନ୍, MLA ଏବଂ ଜିଲ୍ଲା ପରିଷଦ ଗଠନ କରିବାରେ କିଙ୍ଗ ମେକର ସାଜିଥିବା ଘାସିରାମ ମାଝୀକୁ ବର୍ତ୍ତମାନ ଦେବା ପାଇଁ ଆମର ଆଦିବାସୀ ସମାଜ ବୈଠକ କରି କରି ମନସ୍ଥ କରିଚାଲିଛେ। ଆଦିବାସୀ ଭାଇମାନେ କହୁଛନ୍ତି ଯେ ଗୋଟେ ରାଷ୍ଟ୍ରୀୟ ଦଳ ଆଜି ଏକମାତ୍ର ଘାସିରାମକୁ ଟିକେଟ୍ ଦେଇଛି, ଏ ଆମ ଆଦିବାସୀ ସମାଜ ପାଇଁ ଗୌରବ ଏବଂ ସମ୍ମାନ ପ୍ରଶ୍ନ। କାହିଁକିନା ରାଷ୍ଟ୍ରୀୟ ଦଳ ବିଜେପି କୌଣସି ଆଦିବାସୀ ନେତାକେ କେଉଁ ସ୍ଥାନୀୟ ନେତାକୁ ଗୋଟେ ଟିକେଟ୍ ଦେଇନାହିଁ। ଇଭେନ୍ ବିଜେଡ଼ି ମଧ୍ୟ ଅନ୍ୟ ଦେଶର ଲୋକେ ଆମଦାନୀ କରୁଛି। ଆଉ ଟିକେଟ୍ ଦେଲେ ବିଜେପି ବାଲା, ଯିଏ ବିଜେଡ଼ିର ସବୁଦିନ ପରିବାରର ଯେଉଁ ବିଜେପି ସାଙ୍ଗେ ସନ୍ଧ୍ୟା ସାଙ୍ଗରେ ବିଜେଡ଼ି ସାଙ୍ଗେ ଝଗଡ଼ା ହେଉଥିଲା, ବିଜେପି ତାର ଟିକେଟ୍ ଦେବାଟା ମାନେ କେଉଁ ଷଡ଼ଯନ୍ତ୍ର। ଏଣୁକରି ବିଜେପିର ନେତା ମଧ୍ୟ ଯେଉଁମାନେ ଥିଲେ ଆଦିବାସୀ, ତାଙ୍କର କିଛି ଥିଲେ 1% 2%, ସେମାନେ କହିଲେ ବର୍ତ୍ତମାନ ଘାସିରାମ ମାଝୀ ଗୋଟେ ମାତ୍ର ସାହା ଭରସା ଯିଏକି ଆମକୁ ନ୍ୟାୟ ଦେଇପାରିବ।
ଏଥର ଷ୍ଟାର ପ୍ରଚାର କିଏ ଆସିବାର ଅଛି କି ଆପଣ?
ଆମ ତ ରେବନ୍ତା ରେଡ୍ଡି ଅଛନ୍ତି, 4 ତାରିଖ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଆମର ତେଲେଙ୍ଗାନା, ଆମର ଭୂପେଶ ବଘେଲ ପୂର୍ବତନ ମୁଖ୍ୟମନ୍ତ୍ରୀ ଛତିଶଗଡ଼, ଅଲକା ଲାମ୍ବା ଆମର ଅଖିଳ ଭାରତୀୟ କଂଗ୍ରେସ ମହିଳା ସେଲ୍ର ଅଧ୍ୟକ୍ଷା, କହ୍ନୈୟା କୁମାର ଯିଏକି ଗୋଟେ ବହୁତ ବଡ଼ ଅରେଟର ସିଏ ଅଛନ୍ତି, ସଚିନ ପାଇଲଟ ଆମର ଇନଚାର୍ଜ ଏବଂ ଜେନେରାଲ ସେକ୍ରେଟାରୀ ଆସୁଛନ୍ତି, ଆମର ପ୍ରଚାର ପାଇଁ ଆସୁଛନ୍ତି, ଆମର ନିରଞ୍ଜନ ପଟ୍ଟନାୟକ ଆସିବେ, ଜୟଦେବ ଜେନା ଆସୁଛନ୍ତି। ଆମେ 12ଟା ବିଧାୟକ ଅଲରେଡ଼ି ଆସିଲେଣି, ମୀନାକ୍ଷୀ ବାହିନୀପତି ଆସି ମହିଳା କଂଗ୍ରେସ ସଭାପତି ଆସିବେ, ଆମର ଅନିତା ବିଶ୍ୱାଳ ଅଲରେଡ଼ି ଆସିଛନ୍ତି, और ଆମର